ଶ୍ରୀରାମ।
ମାଲ୍ୟଗିରି ତଳ ଆଉ ଯୋଉଦିନ ପଶୁ ମାଲ୍ୟଗିରି ଚଢିବା ଆରମ୍ଭ କରିବ ନା, ଏଇ ମାଲ୍ୟଗିରିର ନକ୍ସା ବଦଳେଇ ଦବ ବେ।
ମାନେ ଜଙ୍ଗଲ ଭିତରେ ଆମେ ଭାବୁଛି 4ରୁ 5 କିଲୋମିଟର ମାନେ ଏଇଭଳିଆ ରୋଡ଼ରେ ଆମେ ଏମିତି ଆସିଲୁଣୁ, ତ ଜାଣିପାରୁନୁ ଠିକ୍ସେ ମାନେ କୋଉଆଡ଼େ ଆମେ ଯାଉଛୁ ବୋଲି।
ପଥର ଆଇଲାଣି। ଆରେ, ଆମେ କୋଉ ଭୁଲ ବାଟରେ ପଶିଗଲେ କି ରେ?
ମାନେ ଏଇ ଉପରେ, ମାନେ ଉପରକୁ ଯିବାକୁ ପଡ଼ିବ, ମୁଣ୍ଡିଆ ଉପରକୁ। ରୋଡ଼ କିଛି ନାହିଁ ତ। Hello everyone, welcome to my channel OD Raptor. ତ ଆଜି ଗୋଟେ ଭଲ ରାଇଡ୍ ହେବାକୁ ଯାଉଛି। ମୁଁ ଆଉ ଦୁଇଟା ସାନ ଭାଇ ଆଉ ଆମେ ବୁଲିବା ପାଇଁ ଯାଉଛୁ ଗୋଟେ ଜାଗା। ଭିଡ଼ିଓଟି ଆପଣ ଶେଷ ଯାଏଁ ଦେଖନ୍ତୁ, ବହୁତ ମଜା ଲାଗିବ। ଆଉ ଏଇଭଳିଆ ୱାଟରଫଲ୍ ମାନେ ଆମ ଓଡ଼ିଶାରେ ବହୁତ କମ୍, ତ ଆପଣମାନେ ଦେଖିବେ। ଗୋଟେ ଭଲ ଜାଗା ଏଇଟା। ଭିଡ଼ିଓଟୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ। କହୁଛି ଆପଣଙ୍କୁ ଡାଇରେକ୍ଟ ମୋଟୋ ବ୍ଲଗ୍ରେ। ଆଉ ଦେଖିପାରୁଥିବେ, ଏବେ ମୁଁ ବର୍ତ୍ତମାନ ଏବେ ଗିୟର୍ସରେ ବାହାରି ପଡ଼ିଲି। ତ ଆଜି ସୁଜ୍ଟା ବି ପିନ୍ଧିନି ମୁଁ। ତ ଟ୍ରାକିଂ କରିବାର ଅଛି, ବହୁତ ମୁଣ୍ଡିଆ ପାହାଡ଼ ଚଢ଼ିବାର ଅଛି, ତ ସେଥିପାଇଁ ହାଇନେକ୍ ସୁଜ୍ଟା ପିନ୍ଧି ହେବନି। ତ ପିନ୍ଧିଲେ ବି ଚାଲି ହେବନି ହାଇନେକ୍ ସୁଜ୍ଟା। ତ ଚାଲନ୍ତୁ, ମୁଁ ଦେଖୁଛି ଆପଣଙ୍କ ଗାଡ଼ିରେ। ଦେଖିପାରୁଥିବେ, ଗାଡ଼ି ବର୍ତ୍ତମାନ ଏବେ ନେଇ ଆସିଛି ମୁଁ ବାହାରକୁ। ଆଉ ଗାଡ଼ିର ହାଲତ କିଛି ଏଇଭଳିଆ, ତ ପୁରା ବହୁତ ମଳି ହେଇଯାଇଛି, ଦେଖିପାରୁଥିବେ। ଯିବା ବାହାରିବେ, ମୁଁ ଆପଣଙ୍କୁ ଦେଖାଉଛି ମୋଟୋ ବ୍ଲଗ୍ ସେଟଅପ୍ରେ। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମୋଟୋ ବ୍ଲଗ୍ ସେଟଅପ୍ରେ ପଳେଇ ଆସିଛି। ତ ଯିବା ଆମେ, ଆପଣ ଦେଖାଉଛି ମେନ୍ ରୋଡ଼ର କୋଉ ଭଳିଆ ରୋଡ଼ ଏଇଟା। ଏବେ ବର୍ତ୍ତମାନ ମୁଁ ଅଛି ଆମର ବରଗଡ଼ ଡିଷ୍ଟ୍ରିକ୍ଟର ପୁରା ବରଗଡ଼ ଟାଉନ୍ ଭିତରେ। କିଛି ଭାଇ ଜଣ ମୋତେ କମେଣ୍ଟ କରିଥିଲେ ଯେ, ମାନେ କହିଥିଲେ ଯେ ଆଉ ଭାଇ କ'ଣ ହେଇଛି, ଆଉ ଭିଡ଼ିଓ କାହିଁ ଆସୁନି? କାହିଁକିନା ବହୁତ ଦିନ ପରେ ଆଜି ଭିଡ଼ିଓ ଆସିବ। ତ କହିଲି ବି ଭାଇନାଙ୍କୁ, ମୁଁ କହିଲି ନା ଭାଇ, ଟିକେ ଏମିତି ଦେହ ଖରାପ ଥିଲା, ଭଲ ନଥିଲା, ଆଉ ସେଇଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଏ ଲୋକଙ୍କର ରିଆକ୍ସନ୍ ଗୋଟେ ଅଲଗା ପ୍ରକାର ଦେଖୁଛନ୍ତି ସମସ୍ତେ, କ'ଣ କରୁଛି ଏ ଟୋକା, କ୍ୟାମେରା ଲଗେଇଛି, ମାନେ ହେଲମେଟ୍ ଲଗେଇଛି କ୍ୟାମେରା। ଏବେ ଆମେ ବର୍ତ୍ତମାନ ବରଗଡ଼ର ମାର୍କେଟ ଭିତରକୁ ଏଣ୍ଟ୍ରି କରିବା। ଓ ଭାଇ, ଦେଖିପାରୁଥିବେ, ଲେଫ୍ଟ ସାଇଡ଼ରେ ପୁରା ଗୋଟେ ଖତରନାକ ଏଠି କାଳୀ ମନ୍ଦିର, ମାନେ କାଳୀ ପୂଜା ହେଉଛି। କୋଉଠି ଯିବ? ଏପଟେ ଯିବା ନା? ହଁ, ଦେଖିପାରୁଥିବ, ତୋରଣଟା ହେଇଛି ଗୋଟେ ଅଲଗା ପ୍ରକାର। ଏଇଟା ହେଉଛି ବରଗଡ଼ ମାର୍କେଟ। କୋଉ କୋଉ ମାନେ ଆପଣ ବରଗଡ଼ରୁ ଦେଖୁଛନ୍ତି, ମୋତେ ଭିଡ଼ିଓରେ କମେଣ୍ଟ କରିବେ। ବହୁତ ଭଲ ଜାଗାଟା ବରଗଡ଼ଟା। ଦେଖିପାରୁଥିବେ, ବରଗଡ଼ ମାର୍କେଟ ଉପରେ ଅଛି ଗୋଟେ ଭଲ କାଳୀ ମନ୍ଦିର। ଆଉ କାଳୀ ମନ୍ଦିରଟା କହୁଛି ଏଇଭଳିଆ, କାଳୀ ମନ୍ଦିର ଛକ ବୋଲି କୁହନ୍ତି ଏଇଟା ସମସ୍ତେ। ଦେଖିପାରୁଥିବେ, ଆଜି ଦିୱାଲି, ଦିୱାଲିରେ ଭଲ ଡେକୋରେସନ୍ ହେଇଛି। ଇଭିନିଂରେ ଯଦି ହୁଏ ତାହେଲେ ଆସିବି, ମୁଁ ଆପଣଙ୍କୁ ଦେଖିବି। ମାନେ ପିଲାଙ୍କର ଗୋଟେ ଅଲଗା ପ୍ରକାର ରିଆକ୍ସନ୍ ଏଇଠି ଦେଖିପାରୁଥିବେ ଆପଣ। ଅଟୋ ଚାଲ ବେ, ସିଧା ଯିବା ନା। ହ୍ୟାଲୋ ଭାଇ, ରିଆକ୍ସନ୍ ଚେକ୍ କର। ବର୍ତ୍ତମାନ ଏବେ ଟିକେ ଭଗେଇବା ମାର୍କେଟ ଉପରେ ଟିକେ। ଦେଖିପାରୁଥିବେ, ମାନେ ତୋରଣ ଫୋରଣ ହେଇଛି, ପୁରା ଅଲଗା ପ୍ରକାର ମାହୋଲ ପୁରା ଆଜି। ଏଇଟା।
ବରଗଡ଼ ଟାଉନଟା ଆପଣ ଯାହା ଦେଖିପାରୁଥିବେ। ଏବେ ଟାଇମ୍ ହେଉଛି 12:55। ସକାଳୁ ବ୍ରେକଫାଷ୍ଟ କରିଥିଲୁ, ତ ତାପରେ ଲଞ୍ଚ କରିବା ପାଇଁ କାହାର ଇଚ୍ଛା ହେଲାନି, ତ ସମସ୍ତେ କହିଲେ ଯେ ନା, ଆଜି ବାହାରେ ଖାଇବା। ତ ସେଇଥିପାଇଁ ଏଇ ଠିକ୍ସେ ଖାଇନୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଗାନ୍ଧୀ ଛକ। ଗାନ୍ଧୀ ଛକ ଲେଫ୍ଟ ନେବା ଏଇଟା ଏଠି ନେଇକି ଆମେ ଡାଇରେକ୍ଟ ବାହାରିବା ଆମର ନ୍ୟାସନାଲ୍ ହାଇୱେ ଉପରେ। ଏବେ ଆମେ ପହଞ୍ଚିଗଲେ ପୁରା ନ୍ୟାସନାଲ୍ ହାଇୱେ ଉପରେ। ଦେଖିପାରୁଥିବେ କିଛି ଏଇଭଳିଆ ଜାଗାଟା। ବର୍ତ୍ତମାନ ଆମେ ଏଇଟା ଭଟଲି ଛକରେ ପହଞ୍ଚିଗଲେ। ବର୍ତ୍ତମାନ ଏବେ ଏଠୁ ରାଇଟ୍ ନେବା। ସିଧା ରୋଡ଼ ଗଲେ ଏଇଟା ଆମକୁ ପଡ଼ିବ ଆଗରେ ଏଇଟା ଭଟଲି ରୋଡ଼। ତ ଭଟଲି ରୋଡ଼ ପରେ ଆଗରେ ହେଉଛି ଆପକୋଲ। ଏଇ ରୋଡ଼ରେ ଯିବାକୁ ପଡ଼ିବ ଆମକୁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଇଠି ଚଷମା କିଣା ହେଲା ଶସ୍ତାରେ, ମାନେ ଭଲ ଭଲ ଗ୍ଲାସ୍ ସବୁ ଏଠି ମିଳୁଛି ଭାଇଙ୍କର ଏଇଟା। ହାପି ବି ଗୋଟେ ହ୍ୱାଇଟ୍ ନେଇ ଆସିଛି ମୋଠୁ ଦେଖିକି, ମୁଁ ବି ଗୋଟେ ହ୍ୱାଇଟ୍ ନେଇ ଆସିଛି। ଏ ପପୁ ତ ନେଇକି ଆସିଥିଲା ରୁମ୍ରୁ ଗ୍ଲାସ୍ଟା। ଆଉ ଜୟ ଶ୍ରୀରାମ। ଏଟା କ'ଣ ଗୋଟେ ମନ୍ଦିର, କ'ଣ ମଙ୍ଗଳା ମନ୍ଦିର କ'ଣ ଗୋଟେ ହଉଛି ବୋଧେ ଏଇଠି। ଓ ଭାଇ ରେ, ଖତରନାକ ହମ୍ପସଟା ବେ ଦେଖାଯାଉଛି, ଯୋଉ ଛପରି ଭଳିଆ ଚଲାଉଛି ଗାଡ଼ିଟାକୁ। ମତେ କହୁଛି ତୁ ଚଲାଉଛୁ ବୋଲି ଗାଡ଼ି ଭଲ, ମତେ ଗାଇସ୍, ଦେଖିପାରୁଥିବେ, ମାନେ ପୁରା ଜଙ୍ଗଲ ଟାଇପ୍ର ହେଇଛି ରୋଡ଼ଟା ଏଇଟା। ଏବେ ବର୍ତ୍ତମାନ ପହଞ୍ଚିଗଲୁଣୁ ଆମେ ଆପୋଲୋ। ଯାହାବି ଆଉ ହେଲେ ବି ଆଉ 8 ନା 10 କିଲୋମିଟର ବୋଧେ ହବ। ଏଇଭଳିଆ ରୋଡ଼ଟା ହେଇଛି। ତ ପୁରା ଗାଁ ଭିତରେ ପଶିଗଲେ ଆମେ। ଏତେ ଗାଁ ଭିତରେ ଯିବାକୁ ପଡ଼ିବ। ଠିକ ଠିକ ଜାଗା ଦେଖିପାରୁଛୁ, ପୁରା ଜଙ୍ଗଲ ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ମାନେ ଏଇଭଳିଆ ସବୁ ଜାଗା, ଛୋଟ କେନାଲଟା ଏଇଟା। ଦେଖିପାରୁଥିବେ, ବର୍ତ୍ତମାନ ଜଙ୍ଗଲଟା କୋଉ ଭଳିଆ ହେଇଛି। ଜଙ୍ଗଲ ଭିତରେ ବାଇକ୍ ନେଇକି ଯିବାକୁ ପଡ଼ିବ। ଯଦି କାର୍ ଫାର୍ ନେଇକି ଆସୁଛନ୍ତି ଟୋଟାଲ, ମାନେ ଏପଟେ ଯିବା ପାଇଁ ବହୁତ କଷ୍ଟ। ଓ ଭାଇରେ, ବଡ଼ ବଡ଼ ପଥର। ଆପଣ ଯଦି ଚାହିଁବେ, ମାନେ ଏଇ ଜାଗାକୁ ଆସିବା ପାଇଁ ଗୁଗୁଲ ମ୍ୟାପ୍ କରିକି ୟୁଜ୍ କରିକି ପଳେଇ ଆସିବେ, ଆପଣଙ୍କୁ ସୁବିଧା ହେବ। ତ ଆମେ ଯେଉଁ ରୋଡ଼ରେ ଆସିଲୁ ଏବେ, ଏଇଟା ହେଉଛି କେବଳ ବାଇକ୍ ହିଁ କାହିଁ ଏଇ ରୋଡ଼ରେ ଯାଇପାରିବ, କାର୍ ଫାର୍ କିଛି ଯାଇବନି। ଆଉ କାର୍ ମାନଙ୍କ ପାଇଁ ଗୋଟେ ଅଲଗା ରୋଡ଼ ଅଛି, ଟିକେ ଅଧିକ ବୁଲିକି ଯିବା ପାଇଁ ପଡ଼ିବ। ସେଇଥିପାଇଁ ଆମେ ସେପଟେ ନ ଯାଇ ଏପଟେ ଯେଉଁଟା ସର୍ଟ ଅଛି ସେପଟେ ଆମେ ପଳେଇ ଆସିଲୁ। ଆଉ ଏଇଭଳିଆ ରୋଡ଼ରେ ଗୋଟେ ଭଲ ଅଫରୋଡ଼ିଂର ବି ଏକ୍ସପିରିଏନ୍ସ ପଳେଇ ଆସିବ। ଆଉ କେଉଁ କେଉଁମାନେ ସବୁ ଅଫରୋଡ଼ିଂ କରନ୍ତି ଗାଡ଼ି ଧରିକି, ମୋତେ ଟିକେ କମେଣ୍ଟ କରିକି ଜଣେଇବ। ପୁରା ଜଙ୍ଗଲ ଭାଇ, ହାତୀ ବି ବୁଲୁଛନ୍ତି ଏଇ ଭିତରେ। ବର୍ଷା ଦିନ ଏପଟେ ଆସିବ ତ ପୁରା ଫସିଯିବ, ଯୋଉ ଭଳିଆ ହେଇଛି ରୋଡ଼ଟା। ଅଫରୋଡ଼।
ଠିକରେ ଯାଉଛୁ ଟି? ମୋ ମ୍ୟାପ୍ ବାହାରେ ଗଲାଣି।
ଏଇଭଳିଆ ହେଇଛି ରୋଡ଼ଟା ଭାଇ, ଦେଖିପାରୁଥିବ। ଏଇଭଳିଆ ରୋଡ଼ରେ କିଏ କିଏ ବାଇକ୍ ଏମିତି ଚଲେଇଛ କହିବ ସବୁ କମେଣ୍ଟ କରିକି। ରାସ୍ତା ହିଁ ନାହିଁ ମାନେ ୱାଟରଫଲ୍ ପାଖକୁ ଯିବା ପାଇଁ ହେଲେ। ଇଏ କ'ଣ ଜାଣିଛି ନା କ'ଣ ବେ ରୋଡ଼ ଗୁରା?
ପଶୁଛି ସେମିତି ଖାଲି କିଛି ଡାଉଟ୍ କରୁନି। ଭୂତ ଫୂତ ଲାଗିଲା ତା ଦେହରେ? ହଁ ଭାଇ, ନେଇକି ମାନେ ଜଙ୍ଗଲ ଭିତରେ ଆମେ ଭାବୁଛି 4ରୁ 5 କିଲୋମିଟର ମାନେ ଏଇଭଳିଆ ରୋଡ଼ରେ ଆମେ ଏମିତି ଆସିଲୁଣୁ, ତ ଜାଣିପାରୁନୁ ଠିକ୍ସେ ମାନେ କୋଉଆଡ଼େ ଆମେ ଯାଉଛୁ ବୋଲି। ସିଏ ଗୋଟେ ପିଲା ଗୋଟେ ଥର ଆସିଥିଲା, ତ ପୁରା କନଫିଡେନ୍ସରେ ଭାଇ ଯେତେ ରୋଡ଼ ମାନେ ୟୁଟର୍ନ ଆସୁଛି କି ଯାହା ବି ଆସୁଛି, ସିଏ ଭାଇ ମନ ଇଚ୍ଛା ପଶି ଯାଉଛି। କହୁଛି ମୁଁ ତ ଜାଣିଛି ରୋଡ଼, ଆଉ ତୁ ନ ଜାଣିଥିବୁ ପୁଅ, ଆଜି ତୋତେ ଭରା ଛେଚିବି ଆଜି ତୋତେ କହିଲି। ଦେଖିପାରୁଥିବେ ଜାଗାଟା କୋଉ ଭଳିଆ ଜାଗା, ଆମେ କୁଆଡ଼େ ଭିତରେ ପଶେଇକି ଆଇଲୁଣୁ। ପୁଷ୍ପା ବି ଏମିତିଆ ଲୋକେସନ ପାଇବନି। ଏଇଭଳିଆ ରୋଡକୁ ଗୋଟେ ହିମାଲୟାନ କି ନହେଲେ ଗୋଟେ ଏକ୍ସପଲ୍ସ ନେଇ ଆସିବ, ଖତରନାକ ଅଫରୋଡ଼ିଂ ହବ, ପୁରା ଅଫରୋଡ଼ିଂ ହବ ଗୋଟେ। କିଏ ଏକ୍ସପଲ୍ସ ସବୁଠୁ ବୋବାଲ ବାଇକ୍ ଅଫରୋଡ଼ କରିବା ପାଇଁ। ହିମାଲୟାନ ୱେଟ୍ ଗାଡ଼ି ନା, ସମ୍ଭାଳି ପାରିବୁନି ତୁ ଠିକ୍ ସେ, କିନ୍ତୁ ଏକ୍ସପଲ୍ସ ପୁରା ଛାଟିକି ଯିବ। ଆମେ ଏଇଟା ହେଉଛି ସେ ଯେଉଁ କାରରେ ଯେଉଁ ଆସେ ଯେଉଁ ରୋଡ଼, ଏଇଟା ସେଇ ରୋଡ଼ଟା। ତ ଆମେ ଆସିକି ବାହାରି ପଡ଼ିଲେ ପୁରା ମାନେ ୱାଟରଫଲ୍ର ମେନ୍ ରୋଡ଼ ଏଇଟା। ଏଇଟା ଯାହାହେଲେ ଟିକେ ଭଲ ଅଛି। ଏଇଠୁ ଆମେ ଭିତରକୁ ଲେଫ୍ଟ ସାଇଡ଼୍ ଯିବା।
ଗାଡ଼ି ରଖ।
କେତେ ଦୂର ଭିତରକୁ? ପାଣି ଆସୁନି, ୱାଟରଫଲ୍ କ'ଣ ହେଇଛି ମାନେ ଖାଲି ପଥର ବାଡ଼ି ପାଇଁ। ତ ଦେଖିପାରୁଥିବେ ଇଏ ହେଉଛନ୍ତି ଭାଇ। ତ ଏଠି ଗାଡ଼ି ହେରିକା ସବୁ ପାର୍କିଂରେ ରଖନ୍ତି ଏଠି ନା, ଭିତରକୁ ବି ଯାଆନ୍ତି, ମାନେ ଗୋଟେ ରୋଡ଼ ଗୋଟେ ୱାଟରଫଲ୍ ଦେଇକି ଆଉ ଗୋଟେ ୱାଟରଫଲ୍କୁ ଯାଆନ୍ତି। ତ ଗାଡ଼ି ହେରିକା ଜଗାଜଗି କରନ୍ତି। ଆମେ ତାଙ୍କୁ ରିକ୍ୱେଷ୍ଟ କରିକି ଆମେ କହିଲୁ ଯେ ନା, ଭିତରକୁ ନେଇକି ପଳେଇବୁ ଆମେ ଗାଡ଼ି, ଆଉ ଭିତରେ ଆମେ ଉପରଟାକୁ ଏଇଠୁ ଆଉ ଭିତରକୁ 4 କିଲୋମିଟର ମାନେ ଅଛି ଭିତରକୁ, ତ ସେଇ ଭିତରକୁ ଆମେ ଯିବୁ ଆମେ ଗାଡ଼ି ନେଇକି ବର୍ତ୍ତମାନ ଏବେ। ଆଉ ଦେଖିପାରୁଥିବେ ବର୍ତ୍ତମାନ ଆମେ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିସାରିଛୁ। ମାନେ ଅଧିକ ଲୋକ ହେଲେ ଏପଟ ରୋଡ଼ ପୁରା ମାନେ କ'ଣ କହିଲେ ସେଠି ପାର୍କିଂରେ ଗାଡ଼ି ରଖିଦେଉଛନ୍ତି। ତ ଆଜି ବେଶୀ ଲୋକ ନାହାନ୍ତି, ତ ସେଇଥିପାଇଁ ଆମକୁ ଛାଡ଼ିଦେଲା, କହିଲା ଯାଅ ଭାରି, ଗାଡ଼ି ନେଇକି ଯାଅ ଭାରି, ଜଲ୍ଦି ପଳେଇ ଆସିବ। ଆଉ ପାର୍କିଂ କହିଲା ଶଳା 30 ଟଙ୍କା ଲେଖା, ମାନେ ଆକ୍ଚୁଆଲି ପାର୍କିଂ ନେଇ ଏଠି ଆମକୁ କହିଲା 50 ଟଙ୍କା ଲେଖେ। କହିଲେ ହଉ ଯାହା ହଉ ପଛେ ଆମେ କିନ୍ତୁ ବୁଲିକି ଭିତରୁ ଆସିଲା ପରେ ତୁ ତୋର ପଇସା ନେବୁ କି ଯାହା ନେବୁ, କାହିଁକିନା ଏବେ ତାକୁ ଯଦି ଆମେ ପାର୍କିଂ ଦେଇ ଦେଇଥାନ୍ତୁ ତ ପରେ ସିଏ କହିଥାନ୍ତା ଯେ ଆଉ ଥାନ୍ତା କି ନଥାନ୍ତା, କି ଯଦି ତା ପାଖରେ ହେଲମେଟ୍ କି ଆମର କ'ଣ କିଛି ରଖିଥାନ୍ତୁ ଗ୍ରାଜୁଏଟ୍ସ ଏକା, ତ ଯଦି ବି ନେଇକି ପଳେଇଥାନ୍ତା କାହାକୁ ବି ଆମେ କହିପାରିଥାନ୍ତୁ। ତ ବେଟର୍ ହେବ ସବୁ ଜିନିଷ ଆମେ ନେଇକି ପୁରା ଭିତରକୁ ପଳେଇ ଆସିଲୁ। ଆଉ ଆପଣ ଯଦି ବି ଏଇ ରୋଡ଼ରେ ଆସନ୍ତି କେତେବେଳେ, ମୁଁ ପ୍ରିଫେୟାର କରିବି ଆପଣ ସିଙ୍ଗିଲ୍ ଆସିବେ। ସିଙ୍ଗିଲ୍ ଆସିଲେ କ'ଣ କହିଲେ ଆପଣ ପୁରା ଆଡ଼ଭେଞ୍ଚରଟା ଗୋଟେ ଅଲଗା ପ୍ରକାର ଆପଣ ନିଜେ ହିଁ କରିପାରିବେ ସେଇଟା। ଏଇଭଳିଆ କିଛି ଜାଗାଟା ଏଇଟା ମୋତେ ଲାଗୁଛି ବର୍ଷା ଦିନେ ପାଣି ହେଇଯାଉଥିବ ଏଗୁଡ଼ା। ହଁ, ଡାଉନ୍ ସିଫ୍ଟ ଅଛି ନା ପୁରା। ଓ ଭାଇ ରେ,
ଆରେ ଆମେ କୋଉ ଭୁଲ ବାଟରେ ପଶିଗଲେ କି ରେ?
ଠିକ ଅଛି, ମ୍ୟାପ୍ ଦେଖି ଯାଉଛ? ଦେଖିପାରୁଥିବେ ଏଠି ବର୍ତ୍ତମାନ ଆମେ ଗାଡ଼ିଟା ରଖିଦେଇକି ଯିବା ଭିତରକୁ। ମୋତେ ଠିକ୍ ଲାଗୁନି ଏଠି ଗାଡ଼ି ରଖିବା ପାଇଁ। କହୁଛନ୍ତି ଭାଇମାନେ କ'ଣ ଠିକ୍ ଅଛି ବୋଲିକି ନା, ଏଠି ସମସ୍ତେ ରଖିଦେଇକି ଯାଆନ୍ତି ବି ଯିଏ ବି ଆସିଲେ। ଦେଖିବା ଆଉ, ଚାଲ ଯିବା, ମୁଁ ଦେଖେଇ ଦେଉଛି ଏବେ। ଏଇଭଳିଆ କିଛି ରୋଡ଼ଟା। ଏଇଭଳିଆ ଦେଖିପାରୁଥିବେ, ଏଇଟା ହେଉଛି ଛୋଟଟା। ଆଉ ଆପଣମାନେ ଯେଉଁ ଦେଖନ୍ତି ବି ଯେଉଁ ବର୍ଷା ଦିନ ଆସିବେ ଏପଟେ ମାନେ ଭ୍ୟୁଟା ପୁରା ଅଲଗା ପ୍ରକାର ରହିବ ଏପଟ। ଦେଖିପାରୁଥିବେ ଗାଡ଼ି ଆମର ସେଇଠି, ଆଉ ଗୋଟେ ମୋ ଗାଡ଼ିଟା ସେଇ ଆରପଟେ ଅଛି ନା। ଏଇ ଉପରେ ମାନେ ଉପରକୁ ଯିବାକୁ ପଡ଼ିବ, ମୁଣ୍ଡିଆ ଉପରକୁ। ରୋଡ଼ କିଛି ନାହିଁ, ତ ଚାଲିକି ହିଁ ଯିବାକୁ ପଡ଼ିବ ପୁରା ଉପରକୁ। ଏଇଭଳିଆ। ଦେଖିପାରୁଥିବେ ମାନେ ଅଲଗା ପ୍ରକାର ଲୋକ ଏଠି। ପାହାଡ଼ଟା ଜଣା ପଡ଼ୁନି ଆପଣଙ୍କୁ। ଏଇଭଳିଆ ଜାଗାକୁ ଆପଣ ଆସିବେ ଯଦି ମାନେ ପୁରା ପ୍ରିପାରେସନ୍ ହେଇକି ଆସିବେ ପୁରା ଟ୍ରାକିଂ ପାଇଁ। ଓ ଭାଇରେ ଭାଇ, ଏଇଟା ଯୋଉ ମୁଁ ଆପଣଙ୍କୁ ଯୋଉ ଦେଖେଇଥିଲି, ମୁଁ ତଳୁ ଦେଖେଇଥିଲି, ଏଇଟା ହେଉଛି ତା ଉପରଟା। ମୁଁ ପ୍ରିଫର କରିବି ଆପଣ ଯଦି ବର୍ଷା ଟାଇମ୍ରେ ଆସିବେ ତ ଦେଖିବା ପାଇଁ ବହୁତ ଭଲ ଭ୍ୟୁ ମିଳିବ ଏଇ ଜାଗାଟା। ଦେଖୁଥିବେ, ଏଇଠୁ ତଳକୁ ଏମିତି ପାଣିରେ ପଡ଼ୁଛି। ଚାଲନ୍ତୁ, ମୁଁ ଆଗରେ ଆପଣଙ୍କୁ ଦେଖାଉଛି। ଏଇଭଳିଆ କିଛି ଜାଗାଟା। ଏଇପଟେ ମାନେ ବର୍ଷା ପାଣି ବହୁତ ଆସେ ଏଇପଟେ। କେତେ ବାଟ ତଥାପି ଲାଗୁଛି ଆପଣ?
ତଥାପି ଆହୁରି 500 ମିଟର ପାଖାପାଖି ଲାଗୁଛି ଆମକୁ। ଚାଲ ଦେଖିବା, ତଦନ୍ତ କରିବା କଣ ହଉଛି କଣ ନାହିଁ। ଆସନ୍ତୁ।
ବର୍ଷା ଦିନେ ଯିଏ ଆସିବ ମାନେ ଜାଗାରେ ପୁରା ଅଲଗା ପ୍ରକାର ପଇସା ଉଠେଇକି ଯିବ ଏଇଭଳିଆ ଜାଗାକୁ। ଲୋକ ଏଆଡ଼େ ଭୋଜି ଫୋଜି କରିକି ପୁରା ଖରାପ କରିଦେଇଛନ୍ତି ୟାର ଜାଗାଟାକୁ। ଆମର ମାଲ୍ୟଗିରି ହିରୋ ସେକେଣ୍ଡ ଟୁଟା ଯୋଉ ଆସିବ, ହାପି କଣ ସେ ଡାଇଲଗଟା ଅଛି?
ମାଲ୍ୟଗିରି ତଳ ଛୁଆ, ଆଉ ଯୋଉଦିନ ପରସୁ ମାଲ୍ୟଗିରି ଚଢିବା ଆରମ୍ଭ କରିବ ନା, ଏଇ ମାଲ୍ୟଗିରିର ନକ୍ସା ବଦଳେଇ ଦବ ବେ।
ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେ ତଳୁ ଉପରକୁ ପଳେଇ ଆସିଲୁ ଟ୍ରାକିଂ କରି। ବର୍ତ୍ତମାନ ଆମେ ଉପରକୁ ଉପରକୁ ଯାଉଛୁ ଏବେ।